ମୁମ୍ବାଇ ନ୍ୟୁ ଇଣ୍ଡିଆ କୋଅପରେଟିଭ ବ୍ଯାଙ୍କରୁ ୧୨୨ କୋଟି ଠକେଇ ମାମଲା ଟଙ୍କା ହଡ଼ପ ଅଭିଯୋଗରେ ମ୍ୟାନେଜର ହିତେଶ ମେହେତାଙ୍କୁ ଆଜି କୋର୍ଟରେ ହାଜର କରାଯାଇଛି। ମୁମ୍ବାଇର ହଲିଡେ କୋର୍ଟରେ ହାଜର କରିଛି ମୁମ୍ବାଇ ପୋଲିସର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲୁ। ମ୍ୟାନେଜର ହିତେଶ ଦେଶମୁଖଙ୍କ ବିରୋଧରେ ୧୨୨ କୋଟି ଠକେଇ ଅଭିଯୋଗ ହୋଇଛି। ଠକେଇ ମାମଲାରେ ପୂର୍ବରୁ ହିତେଶ ଦେଶମୁଖଙ୍କୁ ସମନ କରିଥିଲା ଇଓଡବ୍ଲୁ। ଦୀର୍ଘ ସମୟ ଧରି ପଚରାଉଚରା ପରେ ଗତକାଲି ଗିରଫ କରିଥିଲା ଇଓଡବ୍ଲୁ। ନ୍ୟୁ ଇଣ୍ଡିଆ କୋଅପରେଟିଭ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଦେବଶିଷ ଶିଶିର କୁମାର ଘୋଷ ମୁମ୍ବାଇର ଦାଦର ଥାନାରେ ହିତେଶ ମେହେତାଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ତେବେ ମେହେତାଙ୍କ ଉପରେ ୧୨୨ କୋଟି ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ହିତେଶ ମେହେତା ଏବଂ ତାଙ୍କର କିଛି ସହଯୋଗୀ ଷଡ଼ଯନ୍ତ୍ର ରଚି ବ୍ୟାଙ୍କରୁ ୧୨୨ କୋଟି ଠକେଇ କରିଥିଲେ। ମ୍ୟାନେଜର ନିଜ ପଦର ଦୁରୁପଯୋଗ କରି ସାଥୀଙ୍କ ସହ ମିଶି ଏହି ଠକେଇ କରିଛନ୍ତି। ଅଭିଯୁକ୍ତ ହିତେଶ ଦେଶମୁଖଙ୍କ ବିରୋଧରେ ବିଏନ୍ଏସ୍ ଧାରା 316(5) ଆଧାରରେ ମାମଲା ରୁଜୁ କରାଯାଇଛି। ମାମଲାର ଯାଞ୍ଚ ଇଓଡବ୍ଲ୍ୟୁକୁ ହସ୍ତାନ୍ତର କରାଯାଇଛି। ପୂର୍ବରୁ ବ୍ୟାଙ୍କକୁ ବନ୍ଦ କରିଛି ରିଜର୍ଭ ବ୍ୟାଙ୍କ। ବ୍ୟାଙ୍କରେ ସ୍ଥିତି ସୁଧାର ଆସିବା ପର୍ଯ୍ୟନ୍ତ ଏହି ପ୍ରତିବନ୍ଧକ ଜାରି ରହିବ। ଜଣେ କିରାନୀ ଭାବେ ବ୍ୟାଙ୍କରୁ କାମ ଆରମ୍ଭ କରିଥିଲେ ହିତେଶ ମେହେତା। ଏକାଧିକ ପଦୋନ୍ନତି ପରେ ବ୍ୟାଙ୍କର ମ୍ୟାନେଜର ପର୍ଯ୍ୟନ୍ତ ପହଞ୍ଚିଥିଲେ। ମୁମ୍ବାଇର ଦାଦର ଏବଂ ଗୋରେଗାଁଓ ଶାଖା ତାଙ୍କ ଦାୟିତ୍ୱରେ ଥିଲା। ଏହି ଦୁଇ ବ୍ୟାଙ୍କର କ୍ୟାସ୍ ବିଷୟରେ ସେ ବୁଝାବୁଝି କରୁଥିଲେ। ଗତ ଅକ୍ଟୋବରରେ ଚାକିରିରୁ ଅବସର ନେଇଥିଲେ ହିତେଶ। ତେବେ ରିଜର୍ଭ ବ୍ୟାଙ୍କ ତରଫରୁ ବ୍ୟାଙ୍କ କ୍ୟାସ୍ ଯାଞ୍ଚ ବେଳେ ଏହି ଠକେଇ ଧରାପଡ଼ିଥିଲା। ଗୋଟିଏ ଶାଖାରୁ ୧୧୨ କୋଟି କ୍ୟାସ୍ କମ୍ ଥିବାବେଳେ ଅନ୍ୟ ଏକ ଶାଖାରୁ ୧୦ କୋଟି ଟଙ୍କା ଗାୟବ ଥିଲା।